ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବନ୍ଧୁଗଣ, ଏହି ଶ୍ଲୋକଟି ମଧ୍ୟ ମହାଭାରତର ପ୍ରମୁଖ ଶ୍ଲୋକ ମଧ୍ୟରୁ ଗୋଟାଏ ଅଟେ। ଏଠାରେ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଯୁଗରେ ପ୍ରକଟ ହୋଇଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ଅଧର୍ମ ବଢ଼ିଯାଇଥାଏ ଓ ଚରମ ସୀମାରେ ପହଞ୍ଚି ଯାଇଥାଏ, ସେତେବେଳେ ସାଧୁ ପୁରୁଷଙ୍କ ରକ୍ଷା କରିବା ପାଇଁ ଓ ଉଦ୍ଧାର କରିବା ପାଇଁ, ପାପ କର୍ମ କରୁଥିବା ମନୁଷ୍ୟର ବିନାଶ କରିବା ପାଇଁ ଓ ଧର୍ମର ପୁନଃ ସ୍ଥାପନା କରିବା ପାଇଁ ମୁଁ ଯୁଗ ଯୁଗରେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଆଜିର ଯୁଗରେ ଆମକୁ ଲାଗେ ସତ୍ୟର କିଛି ମୂଲ୍ୟ ନାହିଁ ଓ ବିନା ଅଧର୍ମ ପଥରେ ସଫଳତା ମିଳିବା କଠିନ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ସର୍ବଦା ଅଧର୍ମକୁ ଶେଷ କରନ୍ତି। ଶିକ୍ଷା: ଶ୍ରୀକୃଷ୍ଣଙ୍କ ପ୍ରକଟ ହେବାର ମୁଖ୍ୟ କାରଣ ହେଲା ସନ୍ଥମାନଙ୍କୁ ରକ୍ଷା କରିବା, ଦୁଷ୍ଟମାନଙ୍କୁ ବିନାଶ କରିବା ଓ ଧର୍ମର ସଂସ୍ଥାପନ କରିବା। The purpose of Krishna's appearance is to protect the righteous, to annihilate the wicked, and to establish dharma. Hare Krishna.